ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ଗୋଟିଏ ଏମିତି ତଥ୍ୟ ଆପଣଙ୍କୁ ଦେବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୋ ସରକାର 5T ସରକାର ଆପଣ ଭାବିଛନ୍ତି ଚାଲିଗଲାଣି ବୋଲି। ଆରମ୍ଭ ଦେଖନ୍ତୁ, 30 ନଭେମ୍ବରରେ ମୋହନ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯେଉଁ ଚିଠିଟିଏ ଦେଇଛନ୍ତି, ସେଥିରେ ଲେଖା ଅଛି, "To the PIO, ମୋ ସରକାର, 5T section, Health and Family Welfare Department." ଆପଣ ଦେଖିବେ, ଅର୍ଥାତ୍ ଏବେ ବି ପାଣ୍ଡିଆନ ସରକାର କାର୍ଯ୍ୟ କରୁଛି। ଅନ୍ତତଃ ମୁକେଶ ମହାଲିଙ୍କ ବିଭାଗରେ ଏଇଟା କାର୍ଯ୍ୟ କରୁଛି। ଆପଣ ଦେଖିବେ, ଆପଣ କ'ଣ ଭାବୁଛନ୍ତି ୟା ଉପରେ ଯେ ମୋହନ ସରକାର ଏକ ଏକ୍ସଟେଣ୍ଡେଡ ପାଣ୍ଡିଆନ ସରକାର କି? ପ୍ରଶ୍ନ ଆପଣମାନଙ୍କୁ। ୟା ଉପରେ ଆମେ ବାରାନ୍ତରେ ଗୋଟିଏ ଏପିସୋଡ କରିବୁ। କିନ୍ତୁ ଆଜିର ୟାକୁ ଦେଖିଲା ପରେ ଆପଣ ଭାବୁଛନ୍ତି କି ମୋହନ ସରକାର is an extended Pandian ସରକାର? ଭାବନ୍ତୁ, ତର୍ଜମା କରନ୍ତୁ, ଉତ୍ତର ରଖନ୍ତୁ। ମୁଁ ଉତ୍ତର ଅପେକ୍ଷା ରହିଲି। ଆଜି ଆସିବା ମୂଳ ପ୍ରସଙ୍ଗକୁ। ମୂଳ ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଯେଉଁ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରିବ, ତାହାର କିଛି ପ୍ରଭାବ ଦଳର ନେତା କର୍ମୀମାନଙ୍କ ଉପରେ ପଡ଼ିବ କି? କିଛି ନୂଆ ଆଶା ସଞ୍ଚାର କରିପାରିବେ କି କ୍ଷମତାଚ୍ୟୁତ ନବୀନ ପଟ୍ଟନାୟକ? ମୁଁ ପୁଣି ଥରେ ୟାକୁ ଦୋହରାଉଛି, କ୍ଷମତାରୁ ଯିବା ପରେ ପ୍ରଥମ ଥର ପ୍ରତିଷ୍ଠା ଦିବସ ପାଳନ କରିବ ବିଜୁ ଜନତା ଦଳ। ଉଦ୍ବୋଧନ ଦେବେ, କିଛି ସଂକେତ ଦେଇଛନ୍ତି, କିନ୍ତୁ ଏହାର ପ୍ରଭାବ ଆଗାମୀ ଦିନରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କ ଉପରେ ପଡ଼ିବ କି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ପାଳନ କରିବ 28ତମ ପ୍ରତିଷ୍ଠା ଦିବସ, ଅର୍ଥାତ୍ 28 ବର୍ଷରେ ପଦାର୍ପଣ କରିଯିବ ବିଜେଡି। ଫରକ ହେଲା ଯେ ଏ ପର୍ଯ୍ୟନ୍ତ ଶାସକ ଦଳ ଭାବେ କେନ୍ଦ୍ରରେ କିଛି ସମୟ ଏବଂ ତାପରେ ଲଗାତାର 24 ବର୍ଷ ଧରିକି ବିଜୁ ଜନତା ଦଳ ଶାସକ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରି ଆସୁଥିଲା। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥାଇକି ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିବ। ଏଇଟା ହେଲା ଫରକ। ତେଣୁ ସମସ୍ତେ ଅପେକ୍ଷା କରିବେ, ମୁଁ ବି ଅପେକ୍ଷା କରିଛି, କ'ଣ ଦିଗ୍ଦର୍ଶନ ମିଳିବ ଏଇ ପ୍ରତିଷ୍ଠା ଦିବସରୁ, କ'ଣ କହିବେ, କି ପ୍ରକାର ଜୋଶ ଭରିବେ କି ଭରି ପାରିବେ ନାହିଁ, ଏସବୁ କଥା ଉପରେ ମୁଁ କିଛି କଥା ଆପଣଙ୍କୁ ମନେ ପକାଇ ଦେଉଛି। ଗତ ବର୍ଷ 27ତମ ପ୍ରତିଷ୍ଠା ଦିବସ, ଫାଉଣ୍ଡେସନ ଡେ ବିଜେଡିର ପାଳନ କରିଥିଲା ଏବଂ ପ୍ରଥମ ଥର ପାଇଁ ସେଥିରେ ବଢ଼ି ଚଢ଼ିକି ଭାଗ ନେଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାରଣ ତା ପୂର୍ବରୁ କାର୍ତ୍ତିକ ମାସ ପୂର୍ଣ୍ଣିମାରେ କାର୍ତ୍ତିକ ବାବୁ, ଯିଏ ନିଜକୁ ଗୋଟେ ତାର ଟ୍ରାନ୍ସଫର୍ମ କଲେ, କାର୍ତ୍ତିକେୟନରୁ କାର୍ତ୍ତିକ ହେଇଗଲେ, କାର୍ତ୍ତିକ ବାବୁ ଅଂଶଗ୍ରହଣ କରିଥିଲେ ବିଜେଡିର ପ୍ରତିଷ୍ଠା ଦିବସରେ। କାରଣ ମାସେକ ତଳେ ସିଏ ଯୋଗ ଦେଇଥିଲେ ବିଜେଡିରେ। ଆପଣମାନେ ଦେଖନ୍ତୁ, ଏଥିରେ ଗୋଟେ ଶପଥ ପାଠ କରାଯାଇଥିଲା, ଶପଥ ପାଠ। ଏବଂ କ'ଣ ସେ ଶପଥ ପାଠରେ ଥିଲା? ନବୀନ ଓଡ଼ିଶା ଗଠନ କରିବାରେ ସମସ୍ତେ ପୁରା ମନ ପ୍ରାଣ ଧ୍ୟାନ ସବୁ ଦେଇଦେବେ। ଏଇଟା ଥିଲା ବିଜୁ ଜନତା ଦଳର ପ୍ଲେଜ୍ ବା ଶପଥ। ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ କହିଲେ ଯେ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଲେ ଯେ ଶଙ୍ଖ ଭବନରେ, ଏଇଟା ହେଇଥିଲା ଶଙ୍ଖ ଭବନରେ, ଯେ ସମସ୍ତେ ନିଜକୁ ପୁରା ସେଲ୍ଫଲେସଲି, ସ୍ୱାର୍ଥକୁ ତ୍ୟାଗ ଦେଇ କରିକିରି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ, ନବୀନ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବେ। କଲେ।
କ'ଣ ଥିଲା ସେଇ ଯେଉଁ ଇଂରାଜୀ, ସେଟା ତାଙ୍କ ଇଂରାଜୀ ତ ଇଏ ନା, "I take pride in being disciplined member of the BJD. Chief Minister Naveen Patnaik is the architect of Odisha development and I will act as a soldier to take the state's developments to new heights. I will fight for the legitimate demands of the state. I take the pledge to party for building a prosperous, empowered and self-respecting new Odisha." ସମସ୍ତେ ଏଇଟା ଯେଉଁଟା ମୁଁ ପଢ଼ିଲି, ସେଇଟା ଥିଲା ଶପଥ। ଯେମିତି ଭିଜିଲାନ୍ସ ଦିବସରେ ଯେମିତି ସବୁ ଅଫିସରମାନେ ଶପଥ ପାଠ କରନ୍ତି, କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଶପଥ ପାଠ କରନ୍ତି, ଆମେ ଦୁର୍ନୀତି କରିବୁ ନାହିଁ, ଦୁର୍ନୀତି ଦେଖିବୁ ନାହିଁ, ଦୁର୍ନୀତି ପ୍ରଶ୍ରୟ ଦେବୁ ନାହିଁ, ଏ ସେମିତି ଶପଥ ପାଠ କଲେ। ଡିସେମ୍ବର, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପରେ ଇଲେକ୍ସନ ଏବଂ ଇଲେକ୍ସନରେ କ୍ଷମତା ହରେଇଲେ। ନବୀନ ଓଡ଼ିଶା ନାଁରେ ଯେଉଁ ଚାଲିଥିଲା ପ୍ରହସନ, ତାମସା, ଠକେଇ, ଲୁଟ୍, ତାକୁ ଲୋକେ ରିଜେକ୍ଟ କଲେ। ନବୀନ ଓଡ଼ିଶା ଥିଲା, ଆଇଡ଼ିଆଟା ଭଲ, କିନ୍ତୁ ନବୀନ ଓଡ଼ିଶା ଥିଲା ଲୁଟ୍ କରିବା ପାଇଁ ଏକ ସରଳତମ ଯୋଜନା ପନ୍ଥା। ଛାଡ଼ି ଦିଅନ୍ତୁ। କିନ୍ତୁ ପ୍ରଥମ ଥର ପାଇଁ ଶାସନ କ୍ଷମତାରୁ ବାହାରେ ଯାଇକରି, ବାହାରକୁ ଯାଇକରି ବିଜୁ ଜନତା ଦଳ ପାଳନ କରିବାକୁ ଯାଉଛି ଆଉ କିଛି ଦିନ ପରେ, ସପ୍ତାହ ପରେ। ଆଜି 19 ତାରିଖ, 26 ତାରିଖ, 7 ଦିନ, ମଝିରେ 6ଟା ଦିନ, 7 ଦିନ ପରେ ପାଳନ କରିବ। ୟା ଭିତରେ କ'ଣ ସବୁ ଘଟିଛି ଛାଡ଼ି ଦିଅନ୍ତୁ। କ୍ଷମତାରୁ ଯାଇଛି, ମୁଁ ସେ କଥାକୁ, କ୍ଷମତା ଯାଇଛି ସେ କଥା କହିବା ନାହିଁ। ଦଳର ଗୋଟେ ଅସ୍ଥିରତା ଅଛି। କ'ଣ କହିଲେ ଗତକାଲି ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆହ୍ୱାନ ଦେଇଛନ୍ତି, ମାନେ ଗତକାଲି ବୁଧବାର ଦିନ 18 ତାରିଖରେ ଆହ୍ୱାନ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଣ୍ଟି ପିପୁଲ ପଲିସି ବା ଜନବିରୋଧୀ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବେ। ସେ ପୁଣି ସେ ଯେମିତି ଗତ ବର୍ଷ ମାନେ 27ତମ ଇଏରେ ସେ ଯାହା କହିଥିଲେ ଡେଡିକେଟ୍ ସେଲ୍ଫଲେସ୍ ସର୍ଭିସ କରିବା ପାଇଁ, ଇଏ ବି ସେଇ କଥା ଯେ he urged the party members to remain dedicated to serving the people of Odisha. ଠିକ୍ ଅଛି। ଜାନୁଆରୀ 6ରୁ ଆରମ୍ଭ ହେବ ସରକାରଙ୍କ ବିରୋଧରେ, ମାନେ ମୋହନ ସରକାରଙ୍କ ବିରୋଧରେ ବା ଭାଜପା ସରକାର ବିରୋଧରେ ବିଜୁ ଜନତା ଦଳର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ। ଇଏ ଫାଷ୍ଟ ସେମାନେ ଟାର୍ଗେଟ କରିଛନ୍ତି ପ୍ରାଇସ୍ ରାଇଜ୍, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ସେମାନେ ଯିବେ ରାସ୍ତା ଉପରକୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷଟା, କାରଣ ଠିକ୍ ଜିନିଷଟେ ନେଇଛନ୍ତି। କମନ ଲୋକ ମାନେ ସାଧାରଣ ଲୋକଙ୍କୁ ବାଧୁଛି ଦରଦାମ, ତେଣୁ ସେ ଦରଦାମକୁ ଗୋଟିଏ ଅସ୍ତ୍ର ଭାବେ ପ୍ରୟୋଗ କରିବେ। ଜାନୁଆରୀ 6ରୁ ଆନ୍ଦୋଳନକୁ ଓହ୍ଲେଇବେ, ରାସ୍ତାକୁ ଓହ୍ଲେଇବେ, ଯାହାକୁ ଯେମିତି କହନ୍ତି ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ସେ ଗୋଟିଏ ଡାକରା ଦେଇଛନ୍ତି। ଦେଖନ୍ତୁ, 28ତମ ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26 ତାରିଖରେ, କିନ୍ତୁ ଡିସେମ୍ବର 18 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟିଏ ଡାକରା ଦେଇଦେଲେ, ମାନେ ଅପେକ୍ଷା କଲେ ନାହିଁ ପ୍ରତିଷ୍ଠା ଦିବସକୁ। ଆପଣ ମାର୍କ କରୁଛନ୍ତି କି ନାହିଁ? ସେଇଦିନ ସେ କଥାଟା କହିପାରିଥାନ୍ତେ, କିନ୍ତୁ ତା ଆଗରୁ କହିଲେ। ଆପଣ ଭାବନ୍ତୁ ଟିକେ, ଆଗରୁ କହିବାର ଆବଶ୍ୟକତା କ'ଣ ପଡ଼ିଲା? କାଲି କ'ଣ ଥିଲା କି? ଏମିତି କିଛି ଦିବସ ଥିଲା କି କ'ଣ ଥିଲା କି ଉତ୍ସବ ପାଳନ କରୁଥିଲେ ଯାହାକୁ ନେଇକରି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଇଗଲା? ନାଇଁ ନା, ଯେଉଁଟାକୁ 7-8 ଦିନ ପରେ କରିପାରିଥାନ୍ତେ, ତାକୁ ସେ ପୂର୍ବରୁ କରିଦେଲେ ଯେ ଜୁନ୍ 6 ତାରିଖ, ଜାନୁଆରୀ 6 ତାରିଖରୁ ପ୍ରାଇସ୍ ରାଇଜ୍, ଦରଦାମ ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ। ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଜନବିରୋଧୀ ନୀତି ଅଛି ତା ବିରୋଧରେ ସ୍ୱର ଉତ୍ତୋଳନ କରିବ, ଜନଜାଗରଣ କରିବେ, ଏସବୁ ଜିନିଷ ଅଛି। ୟା ଛଡ଼ା ସବୁ ପଦାଧିକାରୀଙ୍କୁ ସେ ଗୋଟେ ଚିଠି ଲେଖିଛନ୍ତି, ସବୁ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ସବୁ ବିଧାନ ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେବ। ଇଏ ମଧ୍ୟ ଗତ ଥର ଲେଖିଥିଲେ, ତା ପୂର୍ବ ଥର ଲେଖିଥିଲେ 23ରେ। ସବୁ ଇଏ କିଛି ଗୋଟେ ନୂଆ କଥା ନୁହେଁ। କିନ୍ତୁ ନୂଆ କଥା କ'ଣ ହେଲା?
ପ୍ରଥମ ଆନ୍ଦୋଳନକୁ ଯିବ ପ୍ରାଇସ୍ ରାଇଜ୍କୁ ନେଇକରି, ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନ ଆରମ୍ଭ କରିବ। ଏକ। ଦୁଇ ହେଲା, ଏହା ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ। ତିନି ହେଲା ଯେ ସମସ୍ତେ ସ୍ୱର ଉତ୍ତୋଳନ କରିବେ ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନୀତି ବିରୋଧରେ। ବଢ଼ିଆ। ଆପଣଙ୍କର ଗୋଟେ ମନେ ଥିବ, ମାସେ ଦେଢ଼ ମାସ ଯାଇନି, ନବୀନ ବାବୁ ଗୋଟେ ହଠାତ୍ ଡାକରା ଦେଇଦେଲେ ଯେ ଜନଜାଗରଣ ଯାତ୍ରା ଆରମ୍ଭ କରାଯିବ ଆଇନ ଶୃଙ୍ଖଳା ବିରୋଧରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଦେଢ଼ ମାସ 2 ମାସର ସରକାର ବିରୁଦ୍ଧରେ ଇଏ ରାସ୍ତାକୁ ଯିବେ, ଏ କଥାଟା କିଏ ଆଇଡ଼ିଆଟା ମୁଣ୍ଡକୁ ଦେଲା କିଏ? ବୁଝିପାରୁଛନ୍ତି ତ? ଏବେ ହେଲା ଦରଦାମ। ଦରଦାମଟା ସାଧାରଣ ଲୋକଙ୍କୁ ବାଧୁଛି ଏବଂ ତାକୁ ଗ୍ରହଣ କରିପାରିବେ ଲୋକେ, ଇଏ ଗୋଟେ ଭଲ କଥା। କିନ୍ତୁ ମୋର ପ୍ରସଙ୍ଗ ହେଉଛି, ମୁଁ ଆଗରୁ ଯେଉଁଟା କହିଛି ଆରମ୍ଭରୁ, ଏହା କେତେ ଦୂର ପ୍ରଭାବିତ କରିବ ଜନତାଙ୍କୁ, ଏହା କେତେ ଦୂର ନୂଆ ଉତ୍ସାହ ଭରିଦେବ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ। ଦୁଇଟା ମୋ ମତରେ ଚାରି ଛକ ଆମେ କହୁନା, ଚାରି ଛକ କୁଆଡ଼ିକି ଯିବେ ଆପଣ ଜାଣିପାରିବେନି, ଛିଡ଼ା ହେଇଥିବେ, ଉପରକୁ ସିଧା ଯିବେ ନା ପଛକୁ ଫେରି ଆସିବେ ନା ବାଁ ପଟକୁ ଯିବେ ନା ଡାହାଣ ପଟକୁ, ଚାରି ଛକରେ ଛିଡ଼ା ହେଇକି ଯେମିତି ପଚାରନ୍ତି ଅମୁକ ଜାଗାକୁ ରାସ୍ତା କେଉଁଆଡ଼େ, ଯେମିତି ପଚାରିବାକୁ ପଡ଼େ, ମୋତେ ଲାଗୁଛି ବିଜୁ ଜନତା ଦଳ ନବୀନ ବାବୁ ସେଇ ଚାରି ଛକରେ ଛିଡ଼ା ହେଇଛନ୍ତି। ଠିକ୍ ନା ନାହିଁ? କାହିଁକି ମୁଁ କହୁଛି, 50 ଜଣ ଯାହାଙ୍କ ହାତରେ ବିଧାୟକ ତାକୁ ଛାଡ଼ି ଦେଇକି ସେ ଦଳର ବିଧାନସଭା ପରଫର୍ମାନ୍ସ ଆଦୌ ଉତ୍ସାହଜନକ ନୁହେଁ। ଏବେ ହଠାତ୍ ଆପଣ ଦେଖିଲେ 7 ଜଣ ବିଜୁ ଜନତା ଦଳ ରାଜ୍ୟସଭା ସଦସ୍ୟ ୟାକୁ ନେଇକରି ଗୋଟେ ଶପଥ ପାଠ କଲେ, ଆମେ ଶେଷ ନିଶ୍ୱାସ ଥିବା ଯାଏ ବିଜୁ ଜନତା ଦଳରେ ଅଛୁ, ଥିଲୁ, ଥିଲୁ, ଅଛୁ, ରହିବୁ। ଏ ଆବଶ୍ୟକତା କାହିଁକି ପଡ଼ିଲା? କାହିଁକି ଆବଶ୍ୟକତା ପଡ଼ୁଛି ଯେ ପ୍ରତିଷ୍ଠା ଦିବସ ଆଗରୁ ଏ ପ୍ରକାର ଗୋଟେ ଡାକରା ନବୀନ ବାବୁ ଦବାର କି କାହିଁକି ଆବଶ୍ୟକ ମନେ କଲେ ଯେ ଏବେଠୁ ଯାଉଛି ଡାକରା ଦେଇଦେବି? 26 ତାରିଖରେ ଦେଇପାରିଥାନ୍ତେ ନା ଦେଇପାରିନଥାନ୍ତେ? ତାଙ୍କ 28ତମ ପ୍ରତିଷ୍ଠା ଦିବସରେ ଏଇ କଥାଟା କହିପାରିଥାନ୍ତେ, ଚିଠି ଲେଖିପାରିଥାନ୍ତେ। କିନ୍ତୁ ଚିଠି ଲେଖିବେ ଏବଂ ତାକୁ ସାର୍ବଜନୀନ କରିବେ, ଇଏ କାହିଁକି? ଅର୍ଥାତ୍ କେ ଅଛି ନା ନାହିଁ ଆପଣ ମୋତେ କୁହନ୍ତୁ, କେ ଅଛି? ମୁଁ ଯୋଡ଼ୁଛି। କିଛି ଦିନ ତଳେ ସମନ୍ୱୟ କମିଟିର ସଦସ୍ୟମାନେ, ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ସମନ୍ୱୟ କମିଟିର ସଦସ୍ୟମାନେ ଯାଇଥିଲେ, ତାଙ୍କ ପାଖକୁ ଡାକିଥିଲେ, ସେଇ ଗୋଟିଏ କଥା, ୱାନ୍ ଲାଇନର, ଆଉ ସବୁ କେମିତି ଚାଲିଛି, ସଭ୍ୟ ସଂଘ ଟିକେ ଧ୍ୟାନ ଦିଅନ୍ତୁ, ଅମୁକ କରନ୍ତୁ ସମୁକ କରନ୍ତୁ, କିନ୍ତୁ ମାର୍ଗଦର୍ଶନ ଦେବେ କ'ଣ କରିବାକୁ ପଡ଼ିବ, ଆମେ କ'ଣ କରିବା, ଯେଉଁ ନା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ, ଯୋଜନା ଏବଂ ତାର ରୂପାୟନ, ଏ ଦିଗରେ ସେ କିଛି ଜାଣିଥିଲେ ସିନା। ପାଖକୁ ତ ଆସି ବସିପାରିବେନି ନା, ଅନ୍ୟମାନେ କହିଦେବେ ପାଣ୍ଡିଆନ ବାବୁ ଆସୁଛନ୍ତି, କିନ୍ତୁ ପାଣ୍ଡିଆନ ଦ୍ୱାରା ଆଉ କେତେ ଦିନ ସେ ଚାଲିବେ? ପାଣ୍ଡିଆନ ଲୋକଙ୍କ ଦ୍ୱାରା ଗ୍ରହଣ ହୋଇପାରୁନାହାନ୍ତି, ପାଣ୍ଡିଆନ ପାର୍ଟିର ଲୋକଙ୍କ ଦ୍ୱାରା ମଧ୍ୟ, ମାନେ ପାର୍ଟି ଫଙ୍କସନାରୀଙ୍କ ଦ୍ୱାରା ମଧ୍ୟ ଗ୍ରହଣ। ମୁଁ ଯେତେ ଜଣଙ୍କୁ ଭେଟିଛି କେହି ଖୁସି ନାହାନ୍ତି ପାଣ୍ଡିଆନଙ୍କ ଉପରେ, କିନ୍ତୁ ପାଣ୍ଡିଆନକୁ ସେ ଧରିକି ଚାଲିଛନ୍ତି। ମୁଁ ଛକି କଥା କହିଦେଉଛି, ଚାରି ଛକରେ ପଡ଼ିଛି ବିଜୁ ଜନତା ଦଳ, ନବୀନ ବାବୁ ପଡ଼ିଛନ୍ତି। ପ୍ରଥମ କେଉଁ ଦିଗକୁ ଯିବେ ଜାଣିପାରୁନା। ରାଜ୍ୟସଭାରେ ବା ସଂସଦରେ, ତାଙ୍କ ତ ଲୋକସଭା ନାହିଁ, ସଂସଦରେ କ'ଣ ଆଭିମୁଖ୍ୟ ରହିବ? ବିରୋଧୀ ଦଳକୁ ଯିବେ ନା ଚୁପଚାପ ମୋଦି ସରକାରଙ୍କୁ ସମର୍ଥନ କରିକି କିଛି ବର୍ତ୍ତି ଯିବାକୁ ଚେଷ୍ଟା କରିବେ, ଏହା ମଧ୍ୟ ସ୍ପଷ୍ଟ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି, ଯାହା ବି କିଛି କହିବେ ଟେକା ଉପରକୁ ଛାଟିଲେ ସେମାନେ ତାଙ୍କରି ଉପରକୁ, ଦଳ ଉପରେ ପଡ଼ିବ। ସବୁ ପାପ କରିଛନ୍ତି ସେମାନେ। ବିଜୁ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଛି, ତମେ ଆଗେ କେତେ କହୁଛ କୁହ, ତମରି ଉପରେ ଗୋଟେ ଗୋଟେ ଟେକା ପଡ଼ିବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ପାଣ୍ଡିଆନକୁ ସେ ଛାଡ଼ି ପାରିନାହାନ୍ତି, ପାରୁନାହାନ୍ତି, ପାରିବେ ବି ନାହିଁ। ଯେମିତି ପାଣ୍ଡିଆନ ବି କହୁଥିବେ ମୁଁ ଆପଣଙ୍କ ସହିତ ଥିଲି, ଅଛି, ରହିବି। ନବୀନ ବାବୁ ବି ତାଙ୍କୁ କହୁଥିବେ ମୁଁ ଶେଷ ନିଶ୍ୱାସ ଯାଏ ମୁଁ ତୁମକୁ ସମର୍ଥନ କରୁଥିବି, ମୁଣ୍ଡେଇ ଚାଲିଥିବି, ଦଳ ଯାଉ ଭାଡ଼ମେ। ଠିକ ନା ନାହିଁ?
ଆଉ ଗୋଟିଏ କଥା ହେଉଛି, ଜୋଶ କେତେବେଳେ ଭରିବ? ସେକେଣ୍ଡ ର୍ୟାଙ୍କର ଲିଡର କିଏ, ଯାହାର ପ୍ୟାନ୍ ଓଡ଼ିଶା ପ୍ରଭାବ ଅଛି? ଏମିତି ଗୋଟିଏ ନେତା କୁହନ୍ତୁ ବର୍ତ୍ତମାନ, ଯିଏକି ସାରା ଓଡ଼ିଶାରେ ସେ ପରିଚିତ ଥିବେ, ଓଡ଼ିଶାରେ ଡାକିଦେଲେ 10 ଜଣ ବାହାରି ଆସିବେ। ଏମିତି ଜଣେ ବିଜୁ ଜନତା ଦଳ ନେତା ନାହାନ୍ତି। ଆଉ ଥରେ ପାଣ୍ଡିଆନକୁ ବଜାରକୁ ଛାଡ଼ି ପାରିବେ କି ଆପଣ ଭାବୁଛନ୍ତି ତ? ଇଏ ହେଉଛି ଗୋଟିଏ ବହୁତ ବଡ଼ ଘଟଣା ବା ପରିସ୍ଥିତି ବା ଚିତ୍ର, ଯାହା ମୋହନ ସରକାରଙ୍କୁ ସୁହାଉଛି। ମୋହନ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଇଏ ଗୋଟିଏ ୟାଙ୍କୁ ଝୁଲେଇ ଦେଇ ଚାଲିଛନ୍ତି ଯେ କାଳେ କାଲି କ'ଣ ହେବ, କାଳେ କାଲି କ'ଣ ହେବ। ଏ ପ୍ରକାର ଯେଉଁ ଆଶଙ୍କା ଭିତରେ ନବୀନ ବାବୁ ଯାଉଛନ୍ତି, ବିଜୁ ଜନତା ଦଳ ଯାଉଛି ଏବଂ ତାଙ୍କ ଦଳର ନେତାମାନେ ହିଁ ଯାଉଛନ୍ତି। ତେଣୁ ଏ ଯେଉଁ କ୍ଲାରିୟନ କଲ୍ ଦେଲେ ଯେ ବିରୋଧୀ ଦଳକୁ ତ ସେଥିପାଇଁ ତୁମକୁ ଲୋକ ପଠେଇଛନ୍ତି, ତମେ ସରକାରଙ୍କୁ ବିରୋଧ କରିବ, ସରକାରଙ୍କ ପଲିସି ଯେଉଁଟା ଜନବିରୋଧୀ ପଲିସି ବିରୋଧରେ ସ୍ୱର ଉତ୍ତୋଳନ କରିବ, ଏଇଟା ତ ମାମୁଲି କଥା। ବିରୋଧୀ ଦଳ ଆସନରେ ଆପଣମାନଙ୍କୁ କାହିଁକି ବସେଇଛନ୍ତି ବିଜୁ ଜନତା ଦଳକୁ? ଏଇଥିପାଇଁ ତ। ତେଣୁ ଇଏ ଯେଉଁ କଥାଟି ବର୍ତ୍ତମାନ ମୁଁ କହିବି, ଯେଉଁ ସମସ୍ୟା ଘେର ଭିତରେ ପଡ଼ିଛି, ବାହାରି ପାରୁନାହିଁ। ମୁଁ କହିଦେଲି 1, 2, 3, 4 କି ପ୍ରଥମ ଯେ କେଉଁ ମାର୍ଗ ଧରିବେ, ମୋଦି ସରକାରଙ୍କୁ ବିରୋଧ କରିବେ ନା, ଅର୍ଥାତ୍ ମୋଦି ସରକାରଙ୍କୁ ବିରୋଧ କରିବା ଅର୍ଥାତ୍ ବିପକ୍ଷ ଇଣ୍ଡି ମେଣ୍ଟକୁ ସମର୍ଥନ କରିବେ ନା ମୋଦି ସରକାରଙ୍କୁ ସମର୍ଥନ କରିବେ, 1। 2, ଏମିତି କେଉଁ ଇସ୍ୟୁ ନେଇକି ପ୍ରାଇସ୍ ରାଇଜ୍ ଛାଡ଼ିଦେଲେ ଆଉ କିଛି ଯାହା ଇସ୍ୟୁ ସିଏ ଧରିବେ, ସେ ଇସ୍ୟୁ ବୁଲିକିରି ବୁମେରାଙ୍ଗ ହେଲା ଭଳିଆ ଆସିବ ତାଙ୍କ ସରକାରଙ୍କ ଉପରକୁ, ଯେଉଁ ସରକାରକୁ ସେ 24 ବର୍ଷ ଚଳାଉଥିଲେ। 3, କୌଣସି ସେକେଣ୍ଡ ର୍ୟାଙ୍କର ଲିଡରକୁ ସେ ରଖିନାହାନ୍ତି, ଖତମ କରିଦେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା, ନବୀନ ବାବୁଙ୍କ ପରେ କିଏ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଆଉ ବୟସ ଆଉ ଅଧିକ ତାଙ୍କ ସହ ଚାଲିପାରିବ ନାହିଁ ଆଗକୁ। ଏହା ସତ କି ନାହିଁ? ମୋ ଭାଗ୍ୟରେ ଘଟିବ, ଆପଣଙ୍କ ଭାଗ୍ୟରେ ଘଟିବ। ସ୍ୱାସ୍ଥ୍ୟ କିଏ କ'ଣ କହିବ? ବୟସକୁ କିଏ ଅଟକେଇ ପାରିବ? ଆଉ ସବୁଠୁ ହେଉଛି ପାଣ୍ଡିଆନକୁ ସେ ଛାଡ଼ିପାରିବେ ନାହିଁ, ବିଶେଷ କାରଣ ସିଏ ଜାଣିଛନ୍ତି, ପାଣ୍ଡିଆନ ବାବୁ ଜାଣିଛନ୍ତି। ତେଣୁ ଏହାଦ୍ୱାରା ଯେଉଁ ଡାକରାଟି ଦେଉଛନ୍ତି, ଯଦିଓ ଠିକ୍ ମଞ୍ଜିଟି ଧରିଛନ୍ତି ପ୍ରାଇସ୍ ରାଇଜ୍, ଏହା ବିଶେଷ ଭାବେ କାହିଁକି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସଭାପତି ନବୀନ ବାବୁ ସବୁ ଜିଲ୍ଲା ବୁଲିକିରି ଜୋଶ ଭରି ପାରିବେ ନାହିଁ। କହିବେ ତମେ ବୁଲ, ତମେ ବୁଲ, ତମେ କର, ମୁଁ ଏଠି ଅଛି। ଅତି ବେଶୀରେ ସିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇଠି ଯେଉଁଠି ସେ ତାଙ୍କ ଘର ସେଇଠି ବୁଲିବେ, ଏକାମ୍ରରେ ବୁଲିଯିବେ। ହିଞ୍ଜିଳି ଯେଉଁଠୁ ସେ ଜିତିକି ଆସିଛନ୍ତି ଯାଇପାରିବେ କି ନାହିଁ ମୋର ଘୋର ସନ୍ଦେହ ଅଛି। ଏବଂ ସାରା ଓଡ଼ିଶା କଥା ଛାଡ଼ି ଦିଅନ୍ତୁ। ତେଣୁ ସ୍ଥିତି ଆଦୌ ଅନୁକୂଳ ନୁହେଁ ବିଜୁ ଜନତା ଦଳ ପାଇଁ ଲଢ଼େଇ କରିବା ସକାଶେ। ଆପଣ ଏଥିରୁ ଯାହା ଭାବୁଛନ୍ତି ଭାବନ୍ତୁ। ପାଣ୍ଡିଆନକୁ ଛାଡ଼ି ଦିଆଯାଇଛି, ସେ ଚୋରୁଥାନ୍ତୁ। ୟାଙ୍କ ଭିତରେ ଆଶଙ୍କା ଅଧିକ ବଢ଼ି ବଢ଼ି ଯାଉଛି ଯେ ପାଣ୍ଡିଆନ ଆଉ ଅମିତ ଶାହଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ଅଛି, ତାଙ୍କର କିଛି ହେବ ନାହିଁ, କିନ୍ତୁ ଦଳର କ'ଣ ହେବ? ଇଏ ଯେଉଁ ମୁଁ କଥାଟି କହିଲି, ଇଏ ହେଲା ମଞ୍ଜ କଥା। ତେଣୁ ନବୀନ ବାବୁ ଦଳର କର୍ମୀ, ସାଧାରଣ ଜନତା ଏବଂ ନେତାଙ୍କ ଭିତରେ କେମିତି ଉତ୍ସାହ ଭରୁଛନ୍ତି ତାହା 28ତମ ପ୍ରତିଷ୍ଠା ଦିବସରେ ଆସନ୍ତା 26 ତାରିଖରେ ଜଣାପଡ଼ିବ। କିନ୍ତୁ ମୁଁ ବଡ଼ ଆଶ୍ଚର୍ଯ୍ୟ, ତା ପୂର୍ବରୁ କାହିଁକି ସେ ଏଭଳି ଡାକରା ଦେଲେ? ଆପଣମାନେ ଏହାକୁ ତର୍ଜମା କରନ୍ତୁ ଏବଂ ଭାବନ୍ତୁ ଯେ ସତରେ ବିରୋଧୀ ଦଳ ଭାବେ ଗୋଟିଏ ବଡ଼ ଭୂମିକା ନବୀନ ବାବୁ ଏବଂ ତାଙ୍କ ଦଳ ନେଇପାରିବ କି? ମୋତେ କାହିଁକି ଏକ ପ୍ରକାର ଅସମ୍ଭବ ଲାଗୁଛି ବିଭିନ୍ନ କାରଣରୁ, ଯେଉଁ କାରଣ ଗୁଡ଼ିକୁ ମୁଁ କହିଲି। ଆସିବା ଆପଣମାନଙ୍କର କମେଣ୍ଟସ୍। ଚଣ୍ଡୀପଦ ପଣ୍ଡା, ଶେଷ ନିଶ୍ୱାସ ଯାଏ ବିଜେଡ଼ିରେ ରହିବେ ବୋଲି ଯେଉଁ କଥା କହିଲେ, ତାକୁ ନବୀନ ବାବୁ ବିଶ୍ୱାସ କରିପାରନ୍ତି, ଓଡ଼ିଶାର ଜନତା କେବେ ବି ବିଶ୍ୱାସ କରିନପାରନ୍ତି, କରିବେ ନାହିଁ। ତାର ଠିକ୍ କଥା। ମୁଁ ଗୋଟେ ଜିନିଷ କହିଦେଉଛି, ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା, ତାଙ୍କ ନାଁ ବି ନେଉଛି, ସୁଦୀପ୍ତ କୁମାର ରାୟ, ସେ ମୋତେ ପ୍ରଶ୍ନ କଲେ ଯେ ମୁନା ଖାଁ ଆରମ୍ଭରୁ ବିଜୁ ଜନତା ଦଳରେ ଥିଲେ ବୋଲି ଆପଣ କେମିତି ଜାଣିଲେ? ମୁଁ କହିଲି ଦେଖିଥିଲି, ବିଜୁ ବାବୁଙ୍କ ସମୟରେ ତାଙ୍କୁ ସେଇ ନବୀନ ନିବାସରେ ଦେଖିଥିଲି। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ପଦାଧିକାରୀ ମଧ୍ୟ ଥିଲେ, କ'ଣ କାର୍ଯ୍ୟକର୍ତ୍ତା ଥିଲେ। ପ୍ରଶାନ୍ତ ନନ୍ଦଙ୍କ ସୌଜନ୍ୟରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। କିଛି ଦିନ ରହିବା ପରେ ସିଏ 2000 ପରେ, 2001-2 ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେଣୁ ସେ ମଧ୍ୟ ଅରିଜିନାଲ ବିଜେଡି ନୁହନ୍ତି। ମଲାମା, ଏତେ ବଡ଼ ସାଂଘାତିକ କଥା। ମୁଁ ଭାବିଥିଲି ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି 7 ଜଣ ଯାକ ଇଏ ଅରିଜିନାଲ ବିଜେଡି ନୁହନ୍ତି, ଇଏ ସବୁ ପରବର୍ତ୍ତୀ କାଳରେ ଆସିଛନ୍ତି ବିଜୁ ଜନତା ଦଳକୁ। ତେଣୁ ତାଙ୍କର କାମ ସରିଗଲା ପରେ ସେ ଏଠୁ ଯଦି ପଳେଇ ଯିବେ, କେହି ବିସ୍ମିତ ହେବେ ନାହିଁ। ଧନ୍ୟବାଦ, thank you Sudipta ବାବୁ। ଘୁମୁସର ମହକ, ନମସ୍କାର ସାର୍, ଆପଣ ବିଭିନ୍ନ ତଥ୍ୟ ସଂଗ୍ରହ କରି ଆମ ଗହଣରେ ପହଞ୍ଚି ପାରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଠାକୁରେ ଆପଣଙ୍କୁ ଆରୋଗ୍ୟ କରି ରଖିଥାନ୍ତୁ। ଘୁମୁସର ଭାଇ, ଘୁମୁସର ମହକ, ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଜ୍ଞାନବ୍ରତ ମହାନ୍ତି, ବିଜେଡି ନେତାମାନେ ଏଥର ପରାଜୟ ପରେ ପାଗଳ ହୋଇଗଲେଣି। ବାସ୍ତବତା, ପରାଜୟ ଓ ଦଳ ଡିଆଁକୁ ଗ୍ରହଣ କରିପାରୁନାହାନ୍ତି। ଏମାନଙ୍କ କୁମ୍ଭୀର କାନ୍ଧଣା ଜାଣିଗଲେ ବୋଲି ତ ଓଡ଼ିଶାବାସୀ ଏମାନଙ୍କୁ ସରକାରରୁ ହଟେଇ ଦେଲେ। ମାନସ ଦାସ, ରାଜ୍ୟସଭା ସଦସ୍ୟମାନେ ଅମେରୁଦଣ୍ଡୀ, ସେମାନଙ୍କ କଥା କହିବା ବୃଥା ଆଜ୍ଞା। ମନୋଜ ସାହୁ, କାର୍ଯ୍ୟରେ ଯୋଗ ଦେବା ବିଳମ୍ବ କାରଣ ମୋ ମତରେ ଇକୋସିଷ୍ଟମ କନେକ୍ସନ ଥିବ, କେହି ନେତା ନିଶ୍ଚିତ ଷଣ୍ଢ ପୁରାଇ ଥିବେ, ମୋତେ ଲାଗୁଛି ମଧ୍ୟ ସେୟା, ତା ମଧ୍ୟ ସତ, ଯାହା କହିଲେ ଏଇଟା ସତ କଥା। ସନ୍ତୋଷ କୁମାର ସେଠୀ, ମନୋଜ ସାହୁ ଆଇଏସ୍କୁ ମୁଖ୍ୟମନ୍ତ୍ରୀ ଅଫିସକୁ ଆସିବା ବିଳମ୍ବ ହେବାର କାରଣ ପାଣ୍ଡିଆନ ଇକୋସିଷ୍ଟମ। ମହେଶ୍ୱର ପରିହାରୀ, ମୋହନ ସରକାର ପ୍ରକୃତରେ ସଚୋଟ ମନ୍ତ୍ରିମଣ୍ଡଳ ଭାବେ କାମ କରିବାକୁ ଆଶା କରୁଛି, କିନ୍ତୁ ଆଉ ଏକ ବାହ୍ୟ ଶକ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରୁଛି ବୋଲି ଜଣାପଡ଼ୁଛି। ନୃସିଂହନାଥ ସାହୁ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି, ସିଏ ମୋହନ ସରକାରର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ମୋହନ ମାଝୀ, ବିଷ୍ଣୁ ଚରଣ ରଣା, ମୋହନ ମାଝୀ ସରକାର ନିର୍ଭୟ ଗୁମର କଥାକୁ ନିଶ୍ଚୟ ଗୁରୁତ୍ୱ ଦେଉଛନ୍ତି, କାରଣ ବିଷ୍ଣୁପଦ ସେଠୀଙ୍କ ସମ୍ବନ୍ଧରେ ଆଲୋଚନା ହେବା ଦିନ ହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ଆଜ୍ଞା, ଆମେ ନେଇଯିବା କ୍ରେଡ଼ିଟ୍, ଆଉ କ'ଣ ବଢ଼ିଆ। ପ୍ରଫୁଲ୍ଲ ସିଂ, ନମସ୍କାର। ଜନତାଙ୍କ ବେତ ବାଜିଲେ ସବୁ ଠିକ୍ ହେଇଯିବ, ବିଶେଷ କରି ଆପଣ ଆପଣମାନଙ୍କ ପରି ନିର୍ଭୀକ ସାମ୍ବାଦିକଙ୍କ ବିସ୍ଫୋରକ ଚେତାବନୀ ଦ୍ୱାରା ଠିକ୍ଠାକ୍ ହେବା ସମ୍ଭବ ହୋଇପାରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେମିତି ଲାଗିଲା ଆପଣଙ୍କୁ ଆଜିର ପ୍ରସଙ୍ଗଟି, ଚାରି ଛକରେ ନବୀନ ବାବୁ? ଏବଂ ଯେଉଁମାନେ ଏଇ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ମିଶିଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ପରିବାର ସଦସ୍ୟ ଆମେ ଲାଗିବ ଆମ ପରିବାର ଗୋଟେ ବିଶାଳ ପରିବାର। ଆପଣମାନେ ଆମର ଉତ୍ସାହ, ଆପଣମାନେ ଆମର ମାର୍ଗଦର୍ଶକ, ପ୍ରେରଣା। ତେଣୁ ପ୍ରେରଣା ମିଳୁଥାଉ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆଜି ନୋ କମେଣ୍ଟରେ ଦେଖିବେ ବିଷ୍ଣୁପଦ ମାମଲାରେ କ'ଣ କରିବେ ମୋହନ ସରକାର, ନିହାତି ଦେଖିବେ। ଏବଂ ମୁଁ ପୁଣି ଥରେ କହୁଛି, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।